ଭୀମସ୍ୟାପି रणଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଅଥ ସପ୍ତମ ଅଧ୍ୟାୟ। ପୃଥୁରୁବାଚ। ତ୍ୱୟା ଯତ୍କଥିतं ବ୍ରହ୍ମନ୍ ବ୍ରତମୂଳସ୍ୟ ବିସ୍ତରାत् ଯଦତ୍ର ତୁଳସୀ ମୂଲେ ପୂଜାଦିଷ୍ଟା ତ୍ୱୟେଦିତାं ତେନ ଜ୍ଞାତୁମିଚ୍ଛାମି ମାହାତ୍ମ୍ୟ ତୁଳସୀ ଭବಂ କଥಂ ସତପ୍ରିୟା ବିଷ୍ଣୁର୍ଦେବସ୍ୟ ସାର୍ଙ୍ଗିଣ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜମୁନି ନାରଦ ମୁଖ ଚାହିଁ ଭଣି ବମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନି ବର ଶୁଣି ସଂଶୟ ଯାଉ ଦୂର। ପୃଥୁ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯେଉଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା। ସୁଦସ୍ଫଟିକ ଗିରିବର ବିବିଧ ମଣିରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତି ମାନେ ନବ ପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବୀ ସୁନନ୍ଦା ନାମେ ବହେ ନଦୀ। ସୁଧା ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। ସାରସ ଗଣ ଜୁତେ ଜୁତେ ଜନେ ବିବୁଧେ ସ୍ୱର୍ଗ ପତେ। କମଳ କୁମୁଦ ନୀଳେନ୍ଦ୍ରୀ ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ସିଦ୍ଧ ପାଦେ ମନ ନିବେଶ୍ୟ ପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ସଚିପତି। ସେ ବନେ ଯେତେ ପଶୁ ଜୀବେ ନିର୍ଭये ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁର ଦେ ସିଦ୍ଧ ଶିବ ପ୍ରଭା। କରିଣୀ ଯୁଥେ ମତ ଗଜ ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶବଦ ଶରଦ ଶଶି ପ୍ରାୟ ତନୁ। ମୃଗ ଶାର୍ଦୁଳ ସିଂହ ଶଶି କେହି କାହାକୁ ନାହିଁ ହିଂସୀ। ସର୍ବେ ଭକ୍ଷନ୍ତି ପତ୍ର ଫଳ ପି ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏବେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବିପ୍ରବେଶହୀନ। ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ। କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି। ଯାଜକ ବୃତ୍ତେ ଅଛୁ ଆସି କି ଅବା ଶିବପୁରବାସୀ। ଯେବେ ଶଙ୍କର ଗଣ ତୁଇ କହ ଈଶ୍ୱର ଛନ୍ତି କାହିଁ। ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। କେମନ୍ତ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର। ଦେଖିତା କରିଅଛୁ ସାଧ ଯାହା ପଚାରୁ କହ ବୃଦ୍ଧ। ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନ ଦେଲେ ଉତ୍ତର ପୁଣି ପୁଛାଇ ସୁନା ଶିର। କି ତୁ ବଧିର ଜଡ଼ ଜନ ପୁଛାଇ ନ କହୁ ବଚନ। ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସି ଅଛୁ କଥା ନ କହୁ ଆମ୍ଭେ ପୁଛୁ। ଚନ୍ଦ୍ରଙ୍କୁ ନାହିଁ ମନେ କୋପି କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ। ଦେଖି ସକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ରାଜସ ଗୁଣେ ସଚିନା ରୁଦ୍ରଙ୍କୁ ପଚା ପ୍ରହାରିଲେ ତା।
ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଗଡ଼ ଗଡ଼ି। ଅଙ୍ଗେ ନ ଭେଦି ଦେବ ସର ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କମ୍ପାଇ ସୁନା ଶିର। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ଉବାଚ, କପାଳେ ଯୋଡ଼ିବେନି କର ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାରୁ ରୁଦ୍ର ରୂପେ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏ କାଳେ ପରମାଣେ ତୋର ମହିମା କେ ବା ଜାଣେ। ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତିରୁ ତରେ ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦା ଶିବ। ପ୍ରାଣୀଙ୍କ ସୁଗତି ଦାୟକ ନମୋ ନମସ୍ତେ ତ୍ର୍ୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ ଏବେ କମ୍ପଇ ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ। କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର ଜୀବନେ ବର୍ତ୍ତ ସୁନା ଶିର। ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳ ପାଣି। ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବ ଦାନ ଏଣୁ ତୁ ଜୀବ ନାମ ଘେନ। ଏବେ ଅମରପୁରେ ଚଳ ସଙ୍ଗତେ ଘେନିଆ ଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇଁ। ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଏତୁ ଅନ୍ତରେ ଶୁଣ ନୃପ ଈଶ୍ୱର ଦେଉଁ ଯେଉଁ ତାପ। ଅନଳ ରୂପେ ଉତପତି ଦହି ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପଳାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ ତୁ ଅନ୍ତରେ ବିହି ବସେ। ରୁଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସୁନା ଶିରେ। ଏ ତିରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କି ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧି ରାଜତା ଶୁଣି। ମିଳିଲେ ବାଳକର ପାଶେ କୁମାର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତିଗ୍ରହ ରାଜ। ଉତ୍ତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି କୋଳେ ଧଇଲା ତାଣି। କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ବେଳହୁଁ ବେଳ ଦୀର୍ଘ ରଡ଼ି ଯେନେ ପ୍ରଳୟ ଘଡ଼ ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦିଶେ। ଉଲୁକା ପାତେ ଯେନେ ମହି ଜଗତ ଜନ ଦେଖିବି। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି। ପ୍ରଭୁ ଏ ମୋର ନନ୍ଦନ ଜନ୍ମ କରଇ ରୋଦନ। କେବେ ନୋହିଲା ଶାନ୍ତ ଚିତ ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ ପୁତ୍ରକୁ କର ମୁଁ ସନ୍ତୋଷ। ସାଗର ବାକ୍ୟେ ପଦ୍ମ ଯୋନି ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ହୁଅ ମହାରାଜା ସକଳ ଲୋକେ ପାଅ ପୂଜା। ଇଚ୍ଛାରେ ଭୋଗ କର ମହି ତୋତେ ଜିଣନ୍ତା ନହୁ କେହି। ଜଳୁ ଯେ ହେଲୁ ଅବତାର ନାମ ତ ହେଉ ଜଳନ୍ଧର। ଏମନ୍ତ ବି ବାକ୍ୟେ ବୋଧ କୁମାର ଶାନ୍ତି କଲା କ୍ରୋଧ। ମଘବା ଶରୀର ତତ୍କ୍ଷଣେ ନମଇ ବିଧାତା ଚରଣେ।
କପାଳେ ଯୋଡ଼ିବେ ନିକର ବୋଲଇ ଶୁଣ ବେଦବର। ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀ ପଣେ, ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବି ଚିନ୍ତିଲେ ଶୁକ୍ର ମୁନି ତହିଁ। କଷଣେ ବ୍ରହ୍ମାଙ୍କ ଅଗ୍ରତ ଜାଣେ ଆସି ମିଳିଲେ ଭୃଗୁ ସୁତ। ଚରଣେ କଲେ ନମସ୍କାର କଲ୍ୟାଣ କରିବେ ଦବର। ବୋଲନ୍ତି ଶୁଣ ଶୁକ୍ରପତି ତୁଝେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ତୋ ଜଳନ୍ଧର ମତ ମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏହା ତୁଲେ ମନ୍ତ କହିବି ଗଲେ। ବ୍ରହ୍ମାଲୋକରେ ପରବେଶ ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମୋऽଧ୍ୟାୟ।